ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ସୌମ୍ୟ ରଞ୍ଜନ। ଆପଣମାନେ ଦେଖୁଛନ୍ତି SRM Motion Picture YouTube channel। ତ ଲିଟରାଲି ଏଇ ଯେଉଁ ଜାଗାଟା ଦେଖୁଛ, ମୁଁ ତ ସବୁ କହିବି। ମାନେ ଏଇ ଗୋଟେ ଭିଡ଼ିଓ ପାଇଁ ଯାହା ହଉ ବଢ଼ିଆ ରେସ୍ପନ୍ସ କରିଥିଲ। ପୁରୁଣା ଭିଡ଼ିଓରେ ଏଇ ଜାଗାରେ ମୁଁ କରିଥିଲି, ଆଉ ଏଇଟା ଦ୍ୱିତୀୟତମ ଭିଡ଼ିଓ କରୁଛି। କାହିଁକି ନା ଭାଇ, ସେ ଭିଡ଼ିଓରେ ଭଲ କମେଣ୍ଟ ଥିଲା, ନେଗେଟିଭ୍ କମେଣ୍ଟ ଥିଲା। ଭାଇ, ଏତେ ନେଗେଟିଭ୍ କମେଣ୍ଟ ମୁଁ କଳ୍ପନା ବି କରୁନଥିଲି ଭାଇ। ଆରେ ମୁଁ କହୁଥିଲି ଭାଇ, କପିରାଇଟ୍ ପାଇଁକା ହିଁ ମୁଁ ସେ ଭିଡ଼ିଓ କ୍ଲିପ୍ ମୁଁ ଦେଇପାରୁନଥିଲି। ତ ଯେଉଁମାନେ କପିରାଇଟ୍ ବିଷୟରେ ଜାଣିଥିବେ, ସେ ଭାବିପାରୁଥିବେ କ'ଣଟା ହେବ ଯଦି କପିରାଇଟ୍ ଭିଡ଼ିଓ ଯଦି ଛଡ଼ାଯାଏ, କ'ଣ ହୁଏ। ଯଦି କିଛି ଭିଡ଼ିଓ କ୍ଲିପ୍ ଯଦି ୱିଦାଉଟ୍ ଏନି ପରମିସନ୍ରେ ଯଦି ଆମେ ୟୁଜ୍ କରିବା, ତ ମେ ବି ସେ ଯେଉଁ ଓନର୍ ଅଛନ୍ତି, ମାନେ କହିବାକୁ ଗଲେ ଯିଏ ଭିଡ଼ିଓ ଛାଡ଼ୁଛନ୍ତି ସେ ଓନର୍ ମେ ବି ହେଇପାରେ ଭିଡ଼ିଓ ମୋ ଯେଉଁ ଚ୍ୟାନେଲ୍ରେ ଡିଲିଟ୍ ବି କରିଦେଇପାରନ୍ତି। ତ ସେଥିପାଇଁକା ମୁଁ ତାକୁ ସ୍ନାପସଟ୍ ନେଇକି ସ୍କ୍ରିନସଟ୍ ନେଇକି ଛାଡ଼ୁଥିଲି। ତ ବହୁତ ସାରା ଯେଉଁ ବି ଦର୍ଶକ ଥିଲେ, ସିଏ ଟିକେ ଦୁଃଖ ପ୍ରକାଶ କଲେ ୟା ଫିର୍ ରାଗିଗଲେ, ତ ନେଗେଟିଭ୍ କମେଣ୍ଟ କଲେ। ବଟ୍ ତ ତାଙ୍କରି ପାଇଁକା ଆପଣଙ୍କ ଭାଇ ସୌମ୍ୟ ରଞ୍ଜନ କ'ଣ କରିଛନ୍ତି କି ଭାଇ, ରିସ୍କ ନେଇକି ସେ ଏଇ ଭିଡ଼ିଓଟା ଯଦି ପବ୍ଲିଶ କରିବି, ସେ ଭିଡ଼ିଓ ସହିତ ମୁଁ ଆଟାଚ୍ କରିକି ଦେବା ପାଇଁ ଚାହୁଁଛି। କାହିଁକିନା ଆପଣ ବି ଦେଖନ୍ତୁ ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତୁ ଭାଇ, ଆପଣଙ୍କ ପାଇଁ ଖାସ୍ କରିକି। ଠିକ୍ ଅଛି। ତ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଡେଫିନେଟଲି କରିବେ ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ା ସେୟାର କରିବି, ଯଦି ଆପଣଙ୍କୁ ଭଲ ଲାଗିଥିବ ତ, ଆଉ ଏଣ୍ଟରଟେନ୍ ଯଦି ହେଇଥିବ, ମୁଁ କିଛି ଆପଣଙ୍କୁ ଯଦି ମନୋରଞ୍ଜନ ଯଦି କରିପାରିଛି ତ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଯେଉଁ କହୁଛି, ଏଇ ଯେଉଁ ଲୋକେସନ୍ ଦେଖୁଛନ୍ତି, ଆକୁ କୁହନ୍ତି ଆଇବି ବଙ୍ଗଳା, ମାନେ ଗେଷ୍ଟ ହାଉସ୍। ଆ ଦେହରେ କ'ଣ ହୁଏ ନା, ଆପଣଙ୍କର କହିବାକୁ ଗଲେ ଆପଣଙ୍କ ଫେଭରେଟ୍ ସୁପରଷ୍ଟାର ଅନୁଭବ ମହାନ୍ତି, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଥିବେ, ଯେଉଁଟାକି ନାମୀ ଦାମୀ କଳାକାର ଭାବରେ ପରିଚିତ, ତାଙ୍କର ଏଇଠି ମ୍ୟୁଜିକ୍ ଆଲବମ୍ ସୁଟିଂ ହେଇଥିଲା, ଯେଉଁଟାକି ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ତାର। ଭାଇ, ଗୀତ ଆଉ କ'ଣ କହିବି, ମୁଁ ଭୁଲିଗଲି ଲିଟରାଲି। ତ ତାର କିଛିଟା ବାଇଟ୍ କ୍ଲିପ୍ ବି ଦେବି, ଆପଣମାନେ ଦେଖିବେ, ଆଉ କେଉଁ କେଉଁ ଜାଗାରେ ଲୋକେସନ୍ ସୁଟ୍ ହେଇଥିଲା, ଏଇ ଘର ବି ଦେଖେଇବି, ଆଉ କେମିତି କ'ଣ ଆକୁ କଣ୍ଟାକ୍ଟ କରିପାରିବେ, ଏ ଆଙ୍କର ଯେଉଁ ଯିଏ ବି ଯେଉଁ ଗାଇଡ଼ାନ୍ସ ପାଇଁ ଯିଏ ବି ଅଛନ୍ତି ମେମ୍ବର୍ସ ମାନେ, ତ କେମିତି କ'ଣ ଏଇଠି ଆପଣ କଥା ବି ହେଇପାରିବେ, ଆଉ ଫିଷ୍ଟ ବଗେରା କରିବେ, କେମିତି କ'ଣ ପରିଚ୍ଛନ୍ନ କରିବେ, ଆଉ ଫଟୋ ସୁଟ୍ ବି କରିପାରିବେ। ଠିକ୍ ଅଛି। ତ ସେଇଟା ବି କହିବି। ତ ଚାଲନ୍ତୁ, let's and start and begin the video। ଏଇ ଯେଉଁ ଜାଗା ଦେଖୁଛନ୍ତି, ଠିକ୍ ଅଛି, ଏଠି କ'ଣ ହେଇଥିଲା କି ଆପଣମାନେ ଗୋଟେ ଯେଉଁ କ୍ଲିପ୍ ଏବେ ଦେଖେଇବି। ତ ପ୍ରଥମେ ଆପଣ କ'ଣ କରନ୍ତି, କ୍ଲିପ୍ଟା ଦେଖନ୍ତୁ। ଠିକ୍ ଅଛି।
ଆଲ କହିଲେ କାଲ ବୁଝେ, ଚାଲ କହିଲେ ମାଲ, ଖୋସା କହିଲେ ଦୋସା ବୁଝେ, ଝିଅ ସେ କମାଲ।
ସାଙ୍ଗମାନେ, କ୍ଲିପ୍ ଦେଖିଲେ, ସେ ଯେଉଁ କ୍ଲିପ୍ରେ ଯେଉଁ କିଛି ଝଲକ, ଯେଉଁ ଦୀପା ମ୍ୟାମ୍ ହୁଅନ୍ତୁ ଆଉ ଅନୁଭବ ମହାନ୍ତି ହୁଅନ୍ତୁ, ଅନୁଭବ ମହାନ୍ତି ସାର୍, ଆଉ ସେ କହିବାକୁ ଗଲେ ଏଇଠି ସେ ଡ୍ୟାନ୍ସ କରିଥିଲେ, ଯେଉଁଟାକି ପୋଲିସ ଡ୍ରେସ୍ ଆପଣ ଦେଖିପାରୁଥିବେ। ଆଉ ସେଇ ଯେଉଁ ଜାଗାରେ ଆପଣ ନାଚ ଯେଉଁ ସେମାନେ ନାଚୁଥିଲେ, ଆପଣ ସେ ଝଲକ ବି ଦେଖନ୍ତୁ, କେଉଁଠି କେଉଁଠି ସୁଟିଂ ହେଇଛି। ପୁରା ଲିଟରାଲି କହିବାକୁ ଗଲେ ଆପଣଙ୍କୁ ଏଇଠୁ ପୁରା ସେ ରାସ୍ତା କରୁ, ମାନେ ଯେଉଁ ଗେଟ୍ ଦେଖୁଛନ୍ତି, ସେଠୁ ହେଇକି ପୁରା ଏଇ ଯେଉଁ ନଡ଼ିଆ ଗଛ ଦେଖୁଥିବେ, ଏଇଟା ତ ଏବେ ଡେଭଲପ୍ ହେଇକି ଏଠି ପାଚେରୀ ଫାଚେରୀ କରିସାରିଲେଣି। ଏଇ ଜାଗାରେ ଆପଣମାନେ ଦେଖୁଥିବେ ଯଦି, ଦେଖନ୍ତୁ ପାଚେରୀ ଅଛି, କିନ୍ତୁ ସେଇ ଟାଇମ୍ରେ ପାଚେରୀ ନଥିଲା। ଠିକ୍ ଅଛି। ତ ଏଇ ନଡ଼ିଆ, ଦୁଇଟା ନଡ଼ିଆ ତିନିଟା ଦେଖୁଥିବେ, ଏଇ ପାଖାପାଖି ସେମାନେ ଡ୍ୟାନ୍ସ କରିଥିଲେ। ପୁରା ଗୋଟେ ଏଇ ଲୋକେସନ୍ରେ ହିଁ ପୁରା ସୁଟିଂ ହେଇଛି। ଆଉ କିଛିଟା ଝଲକ ଯେଉଁଟାକି ବାହାରେ ବି ସୁଟିଂ ହେଇଛି। ତ ବାହାରେ ରାସ୍ତାରେ ସୁଟିଂ ହେଇଥିଲା, ସେ ରାସ୍ତାକୁ ବି ନେବା, ଦେଖିବି କେମିତି କ'ଣ ରାସ୍ତାଟା ଅଛି। ଆଉ ଏଇ ଜାଗାଟା ଯଦି ମୁଁ କହୁଥିଲି ଯେଉଁ ଫିଷ୍ଟି ବଗେରା ଯେଉଁ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁକା, ତ ମ୍ୟାକ୍ସିମମ୍ କିଏ ଗୋଟେ ଜଣେ କମେଣ୍ଟ କରିଥିଲେ କି ଏଇଟା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ପାଇଁକା ଫ୍ରି ବଗେରା ଅଛି ବୋଲି, ବଟ୍ ମୁଁ ସିଓର ନାହିଁ, କାହିଁକି ନା ସେ କହୁଥିଲେ, ବଟ୍ ହେଇଥାଇପାରେ। ଆଉ ଯଦି ଆପଣ ଫିଷ୍ଟି କରିବାକୁ ଚାହୁଁଛନ୍ତି, ଏଠି ତାଙ୍କର ଯେଉଁ କହିବାକୁ ଗଲେ ଯେଉଁ ୱାର୍ଡ଼େନ୍ ବଗେରା ରୁହନ୍ତି, ଆଉ ସେଇଠି ଗୋଟେ ଘର ଅଛି, ସେଠି ରୋଷେଇ ଫୋଷେଇ ହୁଏ, ତ ସେଠି ବି ରୁହନ୍ତି। ତାକୁ ଆପଣ ପରମିସନ୍ ନେଇକି, ଆଉ ପଛପଟେ ଗୋଟେ ବଗିଚା ଅଛି, ମାନେ କହିବାକୁ ଗଲେ ମାନେ ବଗିଚା ଟାଇପ୍ର ବାଡ଼ି, ସେଠି ଆପଣ ଫିଷ୍ଟ ବଗେରା କରିପାରିବେ, କିନ୍ତୁ ପରମିସନ୍ ନେବାକୁ ପଡ଼ିଥାଇପାରେ, ମାନେ ପରମିସନ୍ ନେଇକି ଆପଣ କରିପାରିବେ। ଏଇଠି ମ୍ୟାକ୍ସିମମ୍ ଟାଇମ୍ କ'ଣ ହୁଏ ନା, ଗୋଟେ ଗୋଟେ ଦିନରେ ମନା କରନ୍ତି ଆସିବା ପାଇଁ, କାହିଁକିନା ଏଇ ଟାଇମ୍ରେ MLA ହୁଅନ୍ତୁ, ନେତା ହୁଅନ୍ତୁ, ଆସନ୍ତି, ତ ସେଥିପାଇଁ। ଆଉ ସୁଟ୍ ବଗେରା କରାଯାଏ। ଥରେ ମୁଁ ଯେତେବେଳୁ ମୁଁ ଆଗରୁ ୟୁଟ୍ୟୁବ୍ ଭିଡ଼ିଓ ପାଇଁକା ମୁଁ ବ୍ଲଗିଂ ଯେତେବେଳେ କରୁନଥିଲି, ତ ସେଇ ଟାଇମ୍ରେ ମୁଁ ସର୍ଟ ଭିଡ଼ିଓ ଗୁଡ଼ା କରୁଥିଲି, ମାନେ ସର୍ଟ ମ୍ୟୁଜିକ୍, ସରି, ଯେଉଁ ସର୍ଟ ଫିଲ୍ମ କରୁଥିଲି, ଆଉ କିଛିଟା କମେଡ଼ି ଭିଡ଼ିଓ। ଯଦି ଆପଣ ପୁରୁଣା ଭିଡ଼ିଓ ଗୋଟେ ଦେଖିପାରିବେ, ତ ମୁଁ ସବୁ କମେଡ଼ି ଭିଡ଼ିଓ ଗୋଟେ ଅଲଗା ଭାଇଙ୍କ ଚ୍ୟାନେଲ୍ କହିବାକୁ ଗଲେ ଗୋଟେ ସାନ ଭାଇ ହିସାବରେ ହେବ, ତାଙ୍କ ଚ୍ୟାନେଲ୍ ମୁଁ କରୁଥିଲି। ବଟ୍ ମୁଁ ଭିଡ଼ିଓ କରୁନି ଏବେ କମେଡ଼ି ଭିଡ଼ିଓ। ତ ସେଇ ଘରୋଇ ଲୋକେସନ୍ ଭିତରେ ମୁଁ ଯାଇକି ସୁଟ୍ ବଗେରା ବି କରିଛି ବହୁତ ସାରା, ଯେଉଁ କହିବାକୁ ଗଲେ ଭିଡ଼ିଓ ଗୁଡ଼ା ବି କରିଛି ବହୁତ ସାରା, ତ କହିଲେ ଚଳିବନି, ବଟ୍।
ହଁ, ଗୋଟେ ଭିଡ଼ିଓ କରିଥିଲି, ବଟ୍ ଏଇ ଲୋକେସନ୍ ମୁଁ ମ୍ୟାକ୍ସିମମ୍ ଟାଇମ୍ ଭିଡ଼ିଓ କରିଛି ଆଗରୁ। ମାନେ ଯାହା ବି ହଉ, ମାନେ ଯେତିକି ମୋ ଟିମ୍ ମେମ୍ବର୍ସ ଥିଲେ ତାଙ୍କ ସହିତ ନେଇକି କରିଥିଲି। ବଟ୍ ଅନଫର୍ଚୁନେଟଲି ସେଇଟା ରିଲିଜ୍ ହେଇପାରିଲାନି ସେ ଭିଡ଼ିଓଟା, ଯେହେତୁ କିଛି କ'ଣ କହିବି, କହିବାକୁ ଗଲେ ଟିକେ ଯେତେବେଳେ ସୁଟ୍ କରୁଥିଲେ ସେ ଟିକେ ମାନେ କହିବାକୁ ଗଲେ ଆପଣଙ୍କୁ କ'ଣ କ୍ୱାଲିଟି ଭିଡ଼ିଓ ଦରକାର, ସବୁ ସୁଟ୍ ବ୍ୟାଗ୍ରେ କରୁଥିଲୁ, କ୍ୟାମେରାରେ ଆଣିକି ସମସ୍ତେ ଗର୍ଲସ ବି ଥିଲେ, ଝିଅ ପିଲା ବି ଥିଲେ, ସମସ୍ତଙ୍କ ସହିତ କରୁଥିଲେ। ବଟ୍ କିନ୍ତୁ ଭିଡ଼ିଓ କ୍ୱାଲିଟି ଟିକେ ଖରାପ ହେବା କାରଣବଶତଃ ପବ୍ଲିଶ ହେଲାନି। ଆଉ ଯେହେତୁ ବି ଷ୍ଟାବିଲାଇଜ୍ ଇସ୍ୟୁ ବି ଥିଲା, ମାନେ କହିବାକୁ ଗଲେ ଯେ କ୍ୟାମେରା ନଲେଜ ଯାହାର ଥିବ, ଟିକେ ଗିମ୍ବଲ୍ ବି ୟୁଜ୍ କରିନଥିଲୁ, ତ ଡାଇରେକ୍ଟ ହେଲା ବେଳକୁ ପୁରା କ୍ୟାମେରା ବି ହଲି ଯାଇଥିଲା। ତ ସେଥିପାଇଁକା ସେ ଭିଡ଼ିଓ ରିଲିଜ୍ କରାଗଲାନି। ଆଉ ସେଥିପାଇଁକା ସେ ହେଇଗଲାଣି ପାଖାପାଖି 2 ବର୍ଷ 3 ବର୍ଷ ପାଖାପାଖି ହେବ, ସେଥିପାଇଁ ଆମେ ଭିଡ଼ିଓ ଛାଡ଼ିଲୁନୁ। ତାପରେ ତ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, ଆପଣ ଦେଖିପାରୁଥିବେ। ଆଉ ଲୋକେସନ୍ ବି ଭଲ ହେଇଛି, ଦେଖନ୍ତୁ ଏପଟେ ଫୁଲ ବି ଅଛି ଉପରେ ଏଇ ଜାଗାରେ ବି। ଆଉ ଗୋଟେ ଗୋଟେ ବାଇଟ୍ ଦେବି, ଠିକ୍ ଅଛି, କ'ଣ କ'ଣ ସୁଟିଂ ହେଇଥିଲା ସେ ଦର୍ଶକ ମାନେ କହିବାକୁ ଗଲେ ସେଇଗୁଡ଼ା ସବୁ ଜିନିଷ ବି ଦେଖେଇବି, ଯେଉଁଟା ଅନୁଭବ ସାର୍ ଆଉ ଦୀପା ମ୍ୟାମ୍ କରିଥିଲେ କେଉଁ କେଉଁ ଜାଗାରେ। ଏଇ ନଡ଼ିଆ ଗଛ କଥା କହୁଥିଲି, ଦେଖନ୍ତୁ ଏଇ ନଡ଼ିଆ ଗଛ ଏଠି ଅଛି, ଏଠି ଗୋଟେ ଅଛି। ଆଉ ଏଇ ଜାଗାରେ ଦେଖନ୍ତୁ, ଯଦି ଫଟୋ ଉଠେଇବେ ନଈ ବି ଅଛି, ମହାନଦୀ ନଦୀ, ଠିକ୍ ଅଛି। ଏଇଟା ହେଉଛି ଆମର ଯେଉଁ କହିବାକୁ ଗଲେ ମହାନଦୀ ନଦୀ। ତ ଏଇ ଜାଗାରେ ଫଟୋ ସୁଟ୍ ପୁରା ଯଦି ଉଠେଇବେ ପୁରା DSLR camera ଆଣିକି ପୁରା ଗୋଆ ସୁଟ୍ ଭଳିଆ ଲାଗିବ। ମୁଁ ବି ଉଠେଇଥିଲି ଆଉ ସମସ୍ତେ ସେୟା ବି କହୁଥିଲେ। ବଟ୍ ଆପଣଙ୍କୁ ଆସିବାକୁ ପଡ଼ିବ ଲୋକେସନ୍। ମୁଁ ଡେସ୍କ୍ରିପସନ୍ରେ କ'ଣ କରିବି, ଡେସ୍କ୍ରିପସନ୍ ସବୁ ଲିଙ୍କ୍ ବଗେରା ଦେବି କେଉଁଠି ଅଛି। ଏଇଟା ଆକ୍ଚୁଆଲି କଟକ ଲୋକେସନ୍ ଅବସ୍ଥିତ ଜଗତପୁର ଜାଗାରେ ଅଛି, ଠିକ୍ ଅଛି। ଯଦି ଆପଣ ଆସିବେ ଚୌଦ୍ୱାର ରୋଡ଼ ଦେଇକି, ଏଇ ସିଧାଟା ଆପଣଙ୍କର ଯାଇଛି କହିବାକୁ ଗଲେ ପୁରା ଚୌଦ୍ୱାର ରୋଡ଼କୁ, ଯେଉଁଟାକି ଧବଳେଶ୍ୱର ଠାକୁରଙ୍କ ଯେଉଁ ରାସ୍ତାଟା କହିବାକୁ ଗଲେ ସେପଟେ ବି ଅଛି ବାଟ। ଆପଣ ଯଦି ବି ଯିବେ କଟକ ଆଡ଼ୁ ସିଡ଼ିଏ ଦେଇକି ସେପଟେ ବାଟ ବି ପାଇବେ। ତ ଚୌଦ୍ୱାର ରୋଡ଼ ପଟେ ଆସିଲା ପରେ ଏଇଠି ଜଗତପୁର ଆମର କହିବେ ଆଇବି ମଙ୍ଗଳା, ସେଇଠି ଲୋକେସନ୍ ମାରିଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ପାଇପାରିବେ, ଯେଉଁଟାକି ଆଉ ଗୋଟେ ଅଛି। ଏଇ ଯେଉଁ ଘରଟା ଦେଖୁଛନ୍ତି, ଆ ପଛପଟେ ଗୋଟେ ୱାଟର ରିସୋର୍ସେସ୍ ସ୍ପୋର୍ଟସର ଏକାଡେମୀ ଅଛି କହିବାକୁ ଗଲେ, ଯେଉଁଟାକି ମ୍ୟାକ୍ସିମମ୍ କ'ଣ କରନ୍ତି କି ଯେଉଁ ଲୋକ ଆସନ୍ତି ସେଠି ଯେଉଁ ଟ୍ରେନିଂ ନିଅନ୍ତି, ଯେଉଁଟାକି ଇଣ୍ଡିଆନ୍ ସ୍ପୋର୍ଟସରେ ଯେଉଁ ଖେଳନ୍ତି, ଯେଉଁଟାକି ସୁଇମିଂ ନୁହଁ ତ ଯେଉଁ ନୌକାରେ ଯେଉଁ ସ୍ପିଡ଼ରେ ଯେଉଁ କାତ ମାରିକି ଯେଉଁ ଯାଆନ୍ତି, ଆପଣ ଦେଖିଥିବେ ଭିଡ଼ିଓ ବଗେରା କିଛି ଟିଭିରେ ଟେଲିଭିଜନରେ, ତ ନଦୀରେ ପ୍ରାକ୍ଟିସ୍ କରନ୍ତି। ତ ତା'ର ସ୍ପୋର୍ଟସ୍ ଅଥରିଟିର ଗୋଟେ ମାନେ କହିବାକୁ ଗଲେ ତାଙ୍କର କ୍ୱାର୍ଟର ଅଫିସଟା ଅଛି। ତ ସେପଟୁ ତ ଯାଇହେବନି ଯେହେତୁ ମୋତେ କେହି ଜାଣିନାହାନ୍ତି, ସେଥିପାଇଁକା। ତ ଚାଲନ୍ତୁ, ବହୁତ ଗପ ଗପ ହେଇଗଲା। ଏଇଠି ଆମର କିଛିଟା ଦୃଶ୍ୟ ଦେଖିବା, ଯେଉଁଟାକି କେଉଁ କେଉଁଠି ସୁଟିଂ ହେଇଛି ସେଇଟା ଆମକୁ ଯିବା ଆପଣଙ୍କୁ ପରିଦର୍ଶନ କରାଇବା, ଠିକ୍ ଅଛି, ଚାଲନ୍ତୁ। ମୁଁ ଆପଣମାନେ କହୁଥିଲି କି ଯେଉଁ ରାସ୍ତାରେ ସୁଟ୍ ହେଇଥିଲା, ଦେଖନ୍ତୁ ଏଇ ରାସ୍ତାଟା, ଠିକ୍ ଅଛି। ଏଇ କରେ କରେ ସୁଟିଂ କରିଥିଲେ, ତ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ଏ ରାସ୍ତାରେ ସୁଟ୍ କରାଯାଇଛି, ଠିକ୍ ଅଛି। ମାନେ କେଉଁ କେଉଁ ଲୋକେସନ୍ ଯାଇକି କରିଛନ୍ତି ସେଇଟା ତ କହିପାରିନି, କାହିଁକିନା ରାସ୍ତାଟା ଲମ୍ବା ପଡ଼ିଛି, ଆପଣ ଦେଖିପାରୁଥିବେ, ଠିକ୍ ଅଛି। ଦେଖନ୍ତୁ ପଛପଟ, ମୁଁ ଏଇଟା ଦେଖେଇବି ତ ଝଲକ ବି ଦେଖେଇଦେବି, ଠିକ୍ ଅଛି। ଆପଣ ଆଗେ ଝଲକ ଦେଖନ୍ତୁ। ଝଲକ ଦେଖିଲେ ତ ସାର୍ ଆଉ ମ୍ୟାଡ଼ାମ୍ ମାନେ ଆଉ ଭାଇ ଭଉଣୀ ଦେଖିଲେ ତ ଝଲକ। ତ ରାସ୍ତା ଲୋକେସନଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ କେମିତି କ'ଣ ହେଇଥିଲା, ଆଉ ଯେଉଁଟାକି କେଉଁଠି ସୁଟିଂ ହେଇଥିଲା, ଯେଉଁଟାକି ଆପଣ ଗୀତରେ ଦେଖୁଥିବେ, ଆଉ ଯେଉଁଟାକି ଆପଣଙ୍କୁ କ'ଣ ହେବ ନା ସରି ସରି କ୍ଷମା ଯେଉଁଟାକି ପାଟିରେ ବଜାଉଛି, ସେଥିପାଇଁ ଟିକେ ଟ୍ରାଏ କରୁଛି ଆଉ ଟିକେ ପିଓର ଓଡ଼ିଆରେ କଥା ହେବା ପାଇଁ। କହିବାକୁ ଚାହୁଁଛି କି ଆପଣ ଯେଉଁଟା ଦେଖିଲେ ସେ ଜାଗାରେ ସୁଟ୍ ହେଇଥିଲା, ଯେଉଁଟାକି ସେ ଯେଉଁ ଗୀତଟା ଆପଣଙ୍କୁ କହୁଥିଲି, ତୋର କୃଷ୍ଣଟା ରଙ୍ଗର ନାଲି ଗୋଟେ ତୋର ମସ୍ତ ଚାକି ମସ୍ତ ଚାହାଣୀ। ତ ଗାଡ଼ି ଆସୁଛି ବୋଲି ଟିକେ ମୋ ଆବାଜ ଭଏସ୍ କ୍ଲାରିଟି ଆପଣଙ୍କୁ ଶୁଣାଯାଉନଥିବ, ଫିର୍ ବି ମୁଁ ଚେଷ୍ଟା କରୁଛି କି ଆପଣଙ୍କୁ ଜଣାଇବା ପାଇଁକା। ତ ଏଇ ଜାଗାରେ ସେ ସୁଟିଂ କରିଥିଲେ ପାଖାପାଖି ଗଲେ ସେ ଦୂର ଲୋକେସନରେ, ଏମିତି କି ରାସ୍ତା ଚୌଦ୍ୱାର ଯିବା ପାଇଁ ରାସ୍ତା ଗୋଟେ, ଏଇଟା ଆକ୍ଚୁଆଲି ଏଇଟା ଜଗତପୁର ଅଞ୍ଚଳ ଏଇଟା ଆସୁଛି, କିନ୍ତୁ ଆପଣ ଯଦି ଯିବେ ଚୌଦ୍ୱାର କହିଦେଉଛି ଏପଟୁ ଯାଇପାରିବେ, ଏପଟେ ରାସ୍ତା ସିଧା ଅଛି। ମୁଁ ଓଲଟା ଭିଡ଼ିଓ କଲି, ସେଠି ଓଲଟା ମୁଁ ଡାଇରେକ୍ସନ୍ ଦେଉଛି, କ୍ଷମା ଚାହୁଁଛି। ଦେଖନ୍ତୁ ଏପଟେ ଆପଣ ଯାଇପାରିବେ। ଆଉ ଯେଉଁଟାକି ଧବଳେଶ୍ୱର ରୋଡ଼ ଦେଇକି, ଏଇଟା ଧବଳେଶ୍ୱର ଯିବା ପାଇଁ ବାଟଟା ଅଛି। ଚୌଦ୍ୱାର ରୋଡ଼ ଦେଇକି ଆପଣ ଧବଳେଶ୍ୱର ଯେଉଁ ଠାକୁର ଅଛି, ଶିବ ଠାକୁରଙ୍କ ପାଖରେ ଆପଣ ଯାଇପାରିବେ ଧବଳେଶ୍ୱର ମନ୍ଦିରକୁ, ଠିକ୍ ଅଛି। ଆଉ ଏଇଟା ଦେଖନ୍ତୁ, ଯେଉଁଠି ରୋଷେଇ କଥା କହୁଥିଲି, ଏଇଟା ହେଉଛି ଗେଟ୍ଟା। ଏଇ ଜାଗାରେ ରୋଷେଇ ବଗେରା ହେଉଛି। ଲୋକମାନେ ବି ଅଛନ୍ତି, ତାଙ୍କର ଯେଉଁ ବି କାମ କରିବା ଲୋକ, ସେମାନେ ବି କରନ୍ତି। ତ ଆର କିଛି ଝଲକଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖେଇବା ଆଉ ଆପଣ ବି ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ଶେଷ ପର୍ଯ୍ୟନ୍ତ ରହିବେ, ଠିକ୍ ଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକା, ଲାଷ୍ଟ ଯାଏଁ, ଏଣ୍ଡ ଯାଏଁ, ଠିକ୍ ଅଛି। ଆଉ ଅଶେଷ ଧନ୍ୟବାଦ। ଆପଣ ଯେଉଁ ପଛ ଭିଡ଼ିଓ ଯେଉଁଟା ମୁଁ ଆଗରୁ କରିଥିଲି, ତା ପାଇଁ ବି ଭଲ ରେସ୍ପନ୍ସ ଦେଇଥିବ, ଆପଣଙ୍କୁ ବହୁତ ଧନ୍ୟବାଦ। ନେଗେଟିଭ୍ ପଜିଟିଭ୍ ଭାଇ, ମୁଁ ସଦାବେଳେ ଟ୍ରାଏ କରିବି ପଜିଟିଭ୍ ନେବା ପାଇଁକା। ତ ଆପଣ କମେଣ୍ଟ ମଧ୍ୟ ଯାହା ବି ଦେଇଛନ୍ତି, ତ ତାକୁ ମୁଁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି, ଯାହାକି ମୋ ଦ୍ୱାରା ଯାହା ବି ହେଇପାରିବ। ଯଦି ଆପଣଙ୍କୁ ମୁଁ ଖୁସି କରିପାରିବି, ଯେମିତିକି ଆପଣ ଆଗାମୀ ଭିଡ଼ିଓ ଯେମିତି ଦେଖିବେ, ଆପଣ ଦେଖିବାକୁ ଇଚ୍ଛା କରିବେ, ତ ସେଥିପାଇଁ ମୁଁ ଟ୍ରାଏ କରୁଛି, ଚେଷ୍ଟା ବି କରୁଛି। ହଁ ଭାଇ, ଆପଣମାନଙ୍କ ସାନ ଭାଇ ହେବି ଭାଇ। ହଁ, ମେ ବି ହେଇପାରେ ମୋ ଦ୍ୱାରା କିଛି ଭୁଲ ବି ହେଇଯାଇପାରେ, ବଟ୍ ଚେଷ୍ଟା କରୁଛି ତାକୁ ନୂତନ ଅଧ୍ୟାୟରେ ମାନେ କହିବାକୁ ଗଲେ ଶିଖିବା ପାଇଁକା ଚେଷ୍ଟା କରୁଛି ଆଉ ତାକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛି, ଯେମିତିକି ଆପଣମାନେ ଖୁସି ହେବେ ଆଉ ଭିଡ଼ିଓ ବି ଦେଖିବେ, ଠିକ୍ ଅଛି। ଆଶା କରୁଛି କି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସାଙ୍ଗକୁ ଡେଫିନେଟଲି ସେୟାର ବି କରିଦେବେ। ଚେଷ୍ଟା କରିବି କି ଆଗକୁ ନୂତନ ବ୍ଲଗ୍ରେ ଗୋଟେ ବଢ଼ିଆ ବ୍ଲଗ୍ ଆପଣଙ୍କୁ ଦେବା ପାଇଁକା, ଠିକ୍ ଅଛି। ତ ରହିଲି, bye bye, take care and happy journey, thank you.
ଆଲ କହିଲେ କାଲ ବୁଝେ, ଚାଲ କହିଲେ ମାଲ, ଖୁସଲେ ଦୋସା ବୁଝେ, ଝିଅ ସେ କମାଲ।